ତତେ ମୁଁ ଜମାରୁ ବି ଏଠି ରହିବାକୁ ଦେବିନି। ଆଜି ହିଁ ମୁଁ ତତେ ଏ ଘରୁ ତଡ଼ି ବାହାର କରିଦେବି, ଆଜି ହିଁ।
ତମକୁ ବୁଢ଼ୀମା ଡାକୁଛନ୍ତି, ଆସ।
ମୋରି ଦିଟା ହାତ ନା ଢୋଲ ବଜେଇ ବଜେଇ ଶକ୍ତ ହେଇଯାଇଛି। ମୁଁ ବି ଯଦି ଠିକ୍ ଏମିତି ଭାବେ, ମାନେ ଆପଣଙ୍କ ଭଳି ଏମିତି ଭାବେ ଆପଣଙ୍କ ହାତ ଦିଟାକୁ ଜାବୁଡ଼ି ଧରିବି ନା, ଲୋକେ କହିବେ ଗଙ୍ଗା ଢୋଲିଆର ତିନି ପୁରୁଷ ଯାହାର ଅନ୍ନ ଖାଇଛନ୍ତି, ସେଇ ଗଙ୍ଗାର ଝିଅ ଅନ୍ନଦାତାଙ୍କ ସାଙ୍ଗରେ ଅନ୍ୟାୟ କରିଛି, ସେୟା ନା? ମୋ ହାତ ଦିଟା କିନ୍ତୁ ଢୋଲର ତାଳ କହେ। ସେଇଥିପାଇଁ କହୁଛି, ଛାଡ଼ି ଦିଅନ୍ତୁ ହାତଟା।
ଯା, ଢୋଲଟାକୁ ଫଟେଇ ଦେଲା।
ଇଏ କଣ, ତମେ ଏଯାଏ ରେଡି ବି ହେଇନ? ଆରେ ସେପଟେ ଆର୍ଯ୍ୟର ବାପା ମା ସମସ୍ତେ ଆସି ପହଞ୍ଚି ଗଲେଣି, ଆଉ ଭାଇ ବି ତମକୁ ସେପଟେ ଡାକୁଛନ୍ତି।
ଆରେ ରୁହ ରୁହ, ଏତେ ବ୍ୟସ୍ତ ହୁଅନି।
କାଇଁ, କିଛି ହେଇଛି ନା କଣ?
ହଁ, ମଣ୍ଡପରେ ଯାହା ଦେଖିକି ଆସିଲି ନା, ଘରେ ଜାଣିଲେ ଲଙ୍କା କାଣ୍ଡ ଘଟିଯିବ।
କଣ କଣ ଦେଖିକି ଆସିଲ?
କଣ ଦେଖିକି ଆସିଲି ଶୁଣିବ? ସେଇ ଯମୁନା ବାଜାବାଲାକୁ ଏ ଘରର ସମସ୍ତ ନିୟମ କାନୁନ, ସମସ୍ତ ପ୍ରଥା ଭାଙ୍ଗି ଘରର ବଡ଼ ବୋଉ ଅନୁରାଧା ରାୟ ଢୋଲ ବଜେଇବାକୁ ଅନୁମତି ଦେଇଥିଲେ ନା, ସେଇ ଢୋଲ।
ସେଇ ଢୋଲକୁ କଣ?
ସେଇ ଢୋଲକୁ ତାଙ୍କ ଝିଅ ଗୀତ କଟୁରୀରେ ଫୁଟେଇ ନଷ୍ଟ କରିଦେଇଛି।
କଣ କଣ କହୁଛ ଏସବୁ ତମେ?
ହଁ।
ତାହେଲେ ଢୋଲ ବାଜିବନି?
ଢୋଲ ବାଜିବନି ସେ କଥା ତ ମୁଁ ଜାଣିଛି, ହେଲେ ଝିଅ ସହିତ ମାର ସମ୍ପର୍କଟା କୋଉଆଡ଼େ ଗତି କରିବ ସେ କଥା ଭାବି ମୋ ମୁଣ୍ଡ ଖରାପ ହେଲାଣି। ଏପଟେ ଘରେ ଗେଷ୍ଟ। ଉଫ୍,
ମୋର ତ ବହୁତ ଚିନ୍ତା ହଉଛି। ଏବେ କଣ ହବ କହିଲ?
ସେଇ କଥା ତ ମୁଁ ଚିନ୍ତା କରୁଛି। ଘୋର ଅଶାନ୍ତି ହବ, ଘୋର ଅଶାନ୍ତି ହବ, ମୁଁ କହିଦଉଛି। ତମେ ଦେଖ ଏବେ କଣ ହଉଛି।
ବାବା।
ହଁ।
ବାବା।
କଣ ହେଲା କହ?
ତମକୁ ଉପରେ ଡାକୁଛନ୍ତି ପରା। ଏ ମା, ତମେ ବି ଯାଅ, ମୁଁ ଛାୟା ନାନୀକୁ କହୁଛି ମିଠା ନେଇକି ଆସିବା ପାଇଁ। ହଁ, ଛାୟା ନାନୀ, ଏ ଛାୟା ନାନୀ।
କଣ ହେଇଛି କହୁନ?
ଆରେ ମିଠା ଗୁଡା ନେଇ ଶୀଘ୍ର ଚାଲ।
ଆରେ ଯାଉଛି ରେ ବାବା, ଯାଉଛି।
ଚାଲ।
ଏମିତି ତରବର ହେଲେ କଣ ହବ? ଉଫ୍, ବାପ ରେ ବାପ।
ୟାକୁ କୁହନ୍ତି ଭାଗ୍ୟ। ହଁ, ମନ ଚାହେଁ ଯାହା ହୁଏ ତାହା। ମୁଁ ତ ଭାବୁଥିଲି ଢୋଲ ଫାଟିଲେ ଦୋଷଟା କାହା ମୁଣ୍ଡରେ ଦେବି, କିନ୍ତୁ ଗୀତ ତ ନିଜ ମୁଣ୍ଡଟା ହିଁ ଦେଖେଇଦେଲା। ସାନ ଭାଇ ଆଗରେ ନିଜ ରହସ୍ୟଟା ଖୋଲିଦେଲା। ଶବ ଉପରେ ପୁଣି ପାହାର। ଫାଟିଥିବା ଢୋଲକୁ ପୁଣି ଥରେ ଫଟେଇଦେଲା। ନେ ନେ, ଏବେ ହରି ନାମ ଜପ କର। ଗୋଟେ ପଟେ ଯମୁନା ବି ଗଲା, ଆଉ ଅନ୍ୟ ପଟେ ବଡ଼ ଭାଉଜଙ୍କ ସହିତ ତାଙ୍କ ଝିଅର ସମ୍ପର୍କ ବି ଗଲା।
ଯମୁନା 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 ଯମୁନା।
କେବଳ ଜି ସର୍ଥାକରେ ଜି5 ଆପ୍ ଏବେ ଡାଉନଲୋଡ୍ କରନ୍ତୁ।